ତୃତୀୟ ଶ୍ରେଣୀର ପିଲାମାନେ, ତମର ଯେଉଁ କାଗଜ ଖେଳ ବିଷୟଟି ପଢ଼ିନଥିଲୁ, ସେଇ କାଗଜ ଖେଳର ଅଭ୍ୟାସ କାର୍ଯ୍ୟଟିକୁ ଆଜି ଆମେ କରିବା। 1 ନମ୍ବରରେ ଦିଆହେଇଛି ଦେଖ, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ ତ୍ରିଭୁଜକୁ କମଳା ରଙ୍ଗ, ଆୟତ ଚିତ୍ରକୁ ସବୁଜ ରଙ୍ଗ, ଆଉ ବୃତ୍ତକୁ କଳା ରଙ୍ଗ ଓ ବର୍ଗଚିତ୍ରକୁ ହଳଦିଆ ରଙ୍ଗରେ ରଙ୍ଗୀନ କରିବ। ଦେଖ, ତୁମର ଚିତ୍ରଟି ଦିଆହେଇଛି, ସେଇଥିରେ ସବୁ ତ୍ରିଭୁଜ ବି ଅଛି, ଆୟତ ଚିତ୍ର ବି ଅଛି, ବୃତ୍ତ ବି ଅଛି, ଆଉ ବର୍ଗଚିତ୍ର ବି ଅଛି। ତେଣୁ ତୁମେ ଯେଉଁଠି ତ୍ରିଭୁଜ ଅଛି, ସେଇ ତ୍ରିଭୁଜରେ ତୁମେ କମଳା ରଙ୍ଗ ଦେଇକି ତାକୁ ରଙ୍ଗୀନ କରିବ। ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ଆଉ ଏଇ ପାଟି ଗୋଟେ ତ୍ରିଭୁଜ, ଆଉ ଯେଉଁଠି ତ୍ରିଭୁଜ ଅଛି ତାକୁ କମଳା ରଙ୍ଗ ଦେବ। ଆଉ ଯେଉଁଠି ଦେଖିବ ତୁମର ଆୟତ ଚିତ୍ର ଅଛି, ଆୟତ ଚିତ୍ରଟିକୁ ସବୁଜ ରଙ୍ଗ ଦେବ। ଏଟା ଗୋଟେ ଆୟତ ଚିତ୍ର, ଏଟା ଗୋଟେ, ଏଟା ଗୋଟେ, ଏଠି ମଝିରେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ପୁଣି ଏଠି ଗୋଟେ, ଏଠି ଗୋଟେ। ଏଇ ଆୟତ ଚିତ୍ର ଗୁଡ଼ିକୁ ସବୁ ସବୁଜ ରଙ୍ଗରେ ରଙ୍ଗୀନ କରିବ। ଆଉ ବୃତ୍ତ ଯେଉଁଠି ଅଛି ଦେଖିବ, ଏଇ ଯେଉଁ ଗୁଲି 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 ଏଗୁଡ଼ା ସବୁ ବୃତ୍ତ। ଏଠି ଗୋଟେ ବୃତ୍ତ, ଏଇଟା ଗୋଟେ ବଡ଼ ବୃତ୍ତ, ଏଇଟା ଗୋଟେ ଛୋଟ ବୃତ୍ତ। ଯେତେ ବୃତ୍ତ ଅଛି ସବୁକୁ କଳା ରଙ୍ଗରେ ରଙ୍ଗୀନ କରିବ। ଆଉ ରହିଲା ବର୍ଗଚିତ୍ର। ଦେଖିବ ବର୍ଗଚିତ୍ର ଅଛି, ଏଟା ଗୋଟେ ବର୍ଗଚିତ୍ର, ଏଠି ଦୁଇଟା ଅଛି ବର୍ଗଚିତ୍ର, ଏଠି ଗୋଟେ, ଆଉ ଯେଉଁଠି ବର୍ଗଚିତ୍ର ଅଛି, ଏଠି ଗୋଟେ ବର୍ଗଚିତ୍ର। ଏଇ ବର୍ଗଚିତ୍ର ଗୁଡ଼ିକୁ ତୁମେ ହଳଦିଆ ରଙ୍ଗରେ ରଙ୍ଗୀନ କରିବ। ଯେମିତି କହିଦେଲି, ଏଇ ଚିତ୍ରକୁ ବୁଝେଇଦେଲି, ଏଇ ଚିତ୍ର ତିନୋଟିରେ ମଧ୍ୟ, ଏଇ ତିନୋଟି ଯେଉଁ ଚିତ୍ର ଦେଖୁଛ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏ ତିନୋଟି ଚିତ୍ରରେ ମଧ୍ୟ ସେଇ ବୃତ୍ତକୁ କଳା ରଙ୍ଗ, ଆୟତ ଚିତ୍ର ଯେଉଁଠି ଅଛି ସବୁଜ ରଙ୍ଗ, ଆଉ ତ୍ରିଭୁଜ ଯେଉଁଠି ଅଛି କମଳା ରଙ୍ଗ, ଆଉ ବର୍ଗଚିତ୍ର ଯେଉଁଠି ଅଛି ତାକୁ ହଳଦିଆ ରଙ୍ଗରେ ରଙ୍ଗୀନ କରିବ। ବୁଝିହେଲା ପିଲାମାନେ? ତାପରେ ଆସିବା ଆମର 2 ନମ୍ବରକୁ। 2 ନମ୍ବର ହେଲା, ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି କି ଗଣିକି କହିବ। ଦେଖ, ପ୍ରଥମ ଚିତ୍ରଟି ମୁଁ ଦେଖାଇ ଦେଉଛି। ପ୍ରଥମ ଚିତ୍ରରେ ଦେଖ, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଚାରିଟା ତ୍ରିଭୁଜ। ପୁଣି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଠଟି ତ୍ରିଭୁଜ। ତାପରେ ଦେଖ, ଏଟା ଗୋଟେ ତ୍ରିଭୁଜ, 1, 2, 3, 4, 12ଟି ତ୍ରିଭୁଜ ପାଇଗଲେ ଆମେ। ଆଉ ଯଦି ଅଧିକା ଥାଏ, ତୁମେ ଖୋଜିକି ବାହାର କରିକି ଲେଖିବ। ସେଇଭଳି ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଆଉ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଗଣିକି ଲେଖିବ। ବୁଝିହେଲା ପିଲାମାନେ? ତା ଭିତରେ ଯଦି କିଛି ଚିତ୍ର ଲୁଚିକି ରହିଥିବ, ତାହେଲେ ତୁମେ ଗଣିକି ଲେଖିବ। ତାପରେ ଆସିବା ଆମର 3 ନମ୍ବର। 3 ନମ୍ବରର ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ଆକୃତିକୁ ଦେଖ, କାଗଜକୁ କାଟି ବିଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରି ଅଠା ଦ୍ୱାରା ସଜେଇ ଠିକ୍ ଏହିଭଳି ଆକୃତି ତିଆରି କର। ବହିରେ ତୁମର ଆକୃତିଟା ଦେଇଛି, ତୁମେ କାଗଜକୁ କାଟିକି ବିଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରିକି ଅଠା ଦେଇକି ଆକୃତିଟିକୁ ଅଙ୍କନ କରିବ। 3 ନମ୍ବର ସରିଲା। 4 ନମ୍ବର ହେଲା, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର ଓ ସେମାନଙ୍କର ଧାର ଗୁଡ଼ିକୁ ଦେଖ। ଗୁଡ଼ିର ଧାର ସିଧା, କିନ୍ତୁ ଚକର ଧାର ସିଧା ନୁହେଁ, ହଁ ନା ନା? ଗୁଡ଼ିର ଧାର ଦେଖ, ଗୁଡ଼ିର ଧାର ପୁରା ଏଟା ସିଧା ଯାଇଛି, ଏଟା ବି ସିଧା ଆସିଛି, ଏଇଟା ବି ଧାର ସିଧା, ଏଟା ବି ସିଧା, ଏ ତିନୋଟି ଧାର ସିଧା। କିନ୍ତୁ ଏଇ ଚକର ଦେଖ, ଚକର ଧାର ବକ୍ର ଧାର, ଚକର ଧାର ସିଧା ନୁହେଁ, ବକ୍ର ଧାର। ପ୍ରଶ୍ନ ଦେଲା, ତୁମ ଚାରିପଟରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁମାନଙ୍କର ଧାର ଗୁଡ଼ିକ କେବଳ ସିଧା? କେଉଁମାନଙ୍କର ଧାର ସିଧା ଲେଖିବ। ଇଟା, ବାକ୍ସ, ବହି, ଖଟ, ଟେବୁଲ, ଚେୟାର, ଏମିତି ଅନେକ ଜିନିଷ ଅଛି ଯାହାର ଧାର ଗୁଡ଼ିକ ସିଧା। ଖ ନମ୍ବର ଦେଲା, କେବଳ ବକ୍ରଧାର ଥିବା ତିନୋଟି ଜିନିଷର ନାମ ଲେଖ। ବକ୍ରଧାର କେଉଁମାନଙ୍କର ଅଛି କହିଲ ଦେଖି? ସାଇକେଲ ଚକ, ଗାଡ଼ି ଚକ, କ୍ରିକେଟ ବଲ୍ ଆଉ ଫୁଟବଲ୍, ଏଇଭଳି ଅନେକ ବକ୍ରଧାରର ଜିନିଷର ନାମ ଲେଖିବ। ଗ ନମ୍ବର ହେଲା, ଗୋଟେ ଚିତ୍ର ଦେଇଛି। କାହାର ଚିତ୍ରରେ ପିଲାମାନେ?
ମାଛର ଚିତ୍ର। ସେଇ ମାଛ ଚିତ୍ରରେ କେଉଁ ପ୍ରକାର ଧାର ଅଛି ଦେଖୁଥିବ। ଏଠି ସିଧା ଧାର ଅଛି କି? ନା, ଏଠି ବକ୍ର ଧାର ଅଛି। ସେଭଳି ଘ ନମ୍ବର, ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ କୁହ ଓ ଲେଖ। ତାପରେ ଲେଖିବ ଆଉ କ'ଣ କ'ଣ ଜିନିଷ ଗୁଡ଼ିକ ଦେଖିଛ ଯେଉଁଗୁଡ଼ିକର ସିଧା ଧାର ଅଛି ଆଉ କେଗୁଡ଼ିକ ବକ୍ର ଧାର ଅଛି, ସେଗୁଡ଼ିକ ଲେଖିବ। ତାପରେ କେଉଁ ଜିନିଷରେ ଉଭୟ ସିଧା ଓ ବକ୍ରଧାର ପାଇବା? ସିଧା ଧାର ବି ଅଛି, ବକ୍ରଧାର ବି ଅଛି। କେଉଁ ଜିନିଷରେ ତୁମେ ଦେଖୁଛ ସେଇଟା ଲେଖିବ। କିଛି ବକ୍ରଧାର ଥିବ, କିଛି ସିଧା ଧାର ଥିବ, ସେ ଜିନିଷର ନାମ ଲେଖିବ। 5 ନମ୍ବର ଆସିଲା। 5 ନମ୍ବରରେ କ'ଣ ଅଛି? କ, ଖଣ୍ଡିଆ ଆୟତ ଚିତ୍ର ଆକୃତିର କାଗଜ ନିଅ। ଏହାର କେତୋଟି ଶୀର୍ଷ ଅଛି? ଗୋଟେ ଆୟତ ଚିତ୍ର ଦେଖ, ଏଇ ଆକୃତିର କାଗଜ ନେବ। ଏଇ ଆକୃତିର କାଗଜ ନେଲେ ଏହାର ଶୀର୍ଷ କେତୋଟି? 1, 2, 3, 4। କେତୋଟି ଶୀର୍ଷ ଅଛି? ଚାରୋଟି ଶୀର୍ଷ। ଆଚ୍ଛା, ଏହି କାଗଜଟିକୁ ଏପରି ଭାବରେ ଭାଙ୍ଗ ଯେପରି ତାହାର ତିନୋଟି ଶୀର୍ଷ ରହିବ। ତୁମେ କିପରି ଭାଙ୍ଗିଲ ତୁମ ସାଙ୍ଗମାନଙ୍କୁ ଦେଖାଅ। ତାହେଲେ ଗୋଟେ କୋଣରୁ ଭାଙ୍ଗିଦେବ। ଏଇ କୋଣରୁ ଯଦି ତୁମେ ଭାଙ୍ଗିଦେଲ ତାହେଲେ କେତୋଟି ଶୀର୍ଷ ରହିବ? ତିନୋଟି ଶୀର୍ଷ ରହିବ। ତାପରେ ଆସିବା ଖ ନମ୍ବର। କାଗଜ କାଟି ପାଞ୍ଚଟି ସିଧା ଧାର ଥିବା ଗୋଟିଏ ଆକୃତି ତିଆରି କର। ଏହାକୁ ତୁମ ଖାତାରେ ଅଠାରେ ଲଗାଅ। ଏହାର କେତୋଟି ଶୀର୍ଷ ରହିବ? ଗୋଟେ କାଗଜ କାଟି ପାଞ୍ଚଟି ସିଧା ଧାର ଥିବା ଗୋଟେ ଆକୃତି ତିଆରି କରିବ। ପାଞ୍ଚଟି ସିଧା ଧାର ଥିବ। ଦେଖ, ଧରାଯାଉ ଏଇଠି ଆମେ କାଟିବା। 1, 1, 2, 3, 1, 2, 3, 4, 5ଟି, ପାଞ୍ଚଟି ସିଧା ଧାର ଅଛି। ଏହାକୁ ତୁମ ଖାତାରେ ଅଠାରେ ଲଗେଇବ। ଏଇଭଳି କାଗଜ କାଟିବ, ତାର କେତୋଟି ଶୀର୍ଷ ଆସିବ? ପାଞ୍ଚଟି ଶୀର୍ଷ ଆସିବ। 1, 2, 3, 4, 5। ବୁଝିହେଲା? ତାପରେ 6 ନମ୍ବର, ଖାଲି ସ୍ଥାନ ପୂରଣ କର। ଦେଖ, ପ୍ରଥମେ ଦେଇଛି ଗୋଟେ ବର୍ଗଚିତ୍ର। ଚିତ୍ରର ନାମ ଲେଖିଲ। ସେଇ ବର୍ଗଚିତ୍ରରେ କେତୋଟି ବାହୁ? ଚାରୋଟି ବାହୁ। 1, 2, 3, 4, ଚାରୋଟି ବାହୁ ସଂଖ୍ୟା ଜାଗାରେ ଲେଖିବ 4। ଶୀର୍ଷ ସଂଖ୍ୟା ବି 4, ଚାରୋଟି ଶୀର୍ଷ ବିନ୍ଦୁ ଅଛି। 1, 2, 3, 4। ସେଇଭଳି ତ୍ରିଭୁଜ, ଏଇଟା ହେଲା ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ତ୍ରିଭୁଜ। ତାର ନାମ ଲେଖିବ। ତ୍ରିଭୁଜ କେତୋଟି ବାହୁ ଅଛି? ତିନୋଟି। ଏଠି ତିନୋଟି। କେତୋଟି ଶୀର୍ଷ ଅଛି? ସେଇ ତିନୋଟି। ବୃତ୍ତରେ, ଏଟା ହେଲା ବୃତ୍ତ। ବୃତ୍ତର ବାହୁ ନାହିଁ, ଅଛି କି? ଆଉ ଶୀର୍ଷ ବି ନାହିଁ। ତାପରେ ଆସିଲା ଆମର ଆୟତ ଚିତ୍ର। ଏଟା ଆୟତ ଚିତ୍ର ଲେଖିବ। ଆୟତ ଚିତ୍ରରେ ସେଇ ବାହୁ ଚାରୋଟି, ଶୀର୍ଷ ବି ଚାରୋଟି। ତାପରେ ଆସିବା ଆମର 7 ନମ୍ବର। ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାର ବ୍ୟବହାର କରି ଖାତାରେ ତ୍ରିଭୁଜ ଅଙ୍କନ କର। ଆଚ୍ଛା, ତୁମର ସବୁ ଜ୍ୟାମିତି ବାକ୍ସ ଅଛି? ଅଛି ନା? ସବୁ ରଖିବ ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସ, ସେଟ୍ ସ୍କୋୟାର। ସେଇଥିରେ ତୁମେ ଗୋଟେ ସେଟ୍ ସ୍କୋୟାର ସାହାଯ୍ୟରେ, ସେଟ୍ ସ୍କୋୟାରର ସାହାଯ୍ୟ ନେଇକି ଗୋଟେ ତ୍ରିଭୁଜ ଅଙ୍କନ କରିବ। ବୁଝିହେଲା? ସେଟ୍ ସ୍କୋୟାର ଏଇଭଳି ତୁମର ଥିବ। ତାକୁ ପକେଇକି ତା ଚାରିପଟେ ତୁମେ ଧାର ନେଇକି ଗୋଟେ ତ୍ରିଭୁଜ ଅଙ୍କନ କରିବ। ବୁଝିହେଲା? Set square. ଦେଖ ପିଲାମାନେ, ମୁଁ ଗୋଟେ ସେଟ୍ ସ୍କୋୟାର ଆଣିଲି, ଆଣିକି ପକେଇଲି, ପକେଇକି ଅଙ୍କନ କରିବା। ଏଇଠି ଗାରଟା ଦେଖ। ହଁ, ଏପଟେ ଗୋଟେ ଗାର, ହଁ, ଏଇପଟରେ ଗୋଟେ ଗାର।
ଆଉ ମଝିରେ ବି, ମଝିରେ ତିନି ପଟ, 1, 2, 3। କେତେଟା ତ୍ରିଭୁଜ ହେଇଗଲା? ଦୁଇଟା ତ୍ରିଭୁଜ ଆମର, ଗୋଟେ ବଡ଼ ତ୍ରିଭୁଜ ଆଉ ଗୋଟେ ଛୋଟ ତ୍ରିଭୁଜ ଆସିଗଲା। ବୁଝିହେଲା ପିଲାମାନେ? ସବୁ ତମ ନିଜ ନିଜ ବହିରେ ତମେ ଏଇ ପ୍ରଶ୍ନ ଉତ୍ତର କରିବ, କରିକି ହ୍ୱାଟ୍ସଆପ୍ରେ ପଠେଇବ। ହେଲା?